ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼ ଘଟଣା ସମ୍ପର୍କରେ ଏକ ତଥ୍ୟାତ୍ମକ ରିପୋର୍ଟ ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଜଣାଇଛେ। କିନ୍ତୁ ଏହାପରେ ଯେଉଁ ଘଟଣାଗୁଡ଼ିକ ସାମ୍ନାକୁ ଆସୁଛି, ଏଥିମଧ୍ୟରେ ଖୋଳତାଡ଼ ଚାଲିଛି କି ପ୍ରକୃତରେ ଟ୍ରମ୍ପଙ୍କୁ ହତ୍ୟା କରାଯିବାକୁ ଚାହୁଁଥିଲା କି, କାହିଁକି ଏବଂ କାହାର ଏ ରଣନୀତି। ଏନେଇ ଟ୍ରମ୍ପଙ୍କ ହତ୍ୟାକାରୀ ତ ନିହତ ହୋଇଛନ୍ତି ଏବଂ ମୋଟାମୋଟି ଖବରରୁ ଜଣାପଡ଼ିଛି କି ଯେଉଁ ବନ୍ଧୁକରୁ ସେ ଟ୍ରମ୍ପକୁ ଗୁଳି କରୁଥିଲେ, ସେ ଜଣେ ଠିକ୍ ବନ୍ଧୁକ ଚାଳନାକାରୀ ନଥିଲେ ବା ଭଲ ସୁଟର ନଥିଲେ। ତେଣୁ ସୌଭାଗ୍ୟବଶତଃ ଟ୍ରମ୍ପ ବଞ୍ଚି ଯାଇଥିଲେ ଏବଂ ତାଙ୍କ କାନରେ ଗୁଳି ବାଜିଥିଲା, ଏକଥା ଆମେ ଜାଣିଛେ। କିନ୍ତୁ ଯେତେବେଳେ ଏ ଗୁଳିମାଡ଼ ଘଟଣା ହେଲା, ରଷିଆ ତରଫରୁ ଏଥିପାଇଁ ବାଇଡେନକୁ ଦୋଷୀ କରାଯାଉଥିବା ବେଳେ ବର୍ତ୍ତମାନ ଆମେରିକାର ସିକ୍ରେଟ୍ ଏଜେଣ୍ଟ ସର୍ଭିସଙ୍କର ଏକ ରିପୋର୍ଟ ସମସ୍ତଙ୍କୁ ଚମକେଇ ଦେଇଛି। ଏହି ରିପୋର୍ଟ ଆଧାରରେ ଜଣାପଡ଼ିଛି କି ପ୍ରକୃତରେ ଟ୍ରମ୍ପକୁ ମାରିବା ପାଇଁ ଯେଉଁ ରଣନୀତି ପ୍ରସ୍ତୁତ କରାଯାଇଥିଲା, ତାହା ଇରାନ ପକ୍ଷରୁ କରାଯାଇଥିଲା। ଅର୍ଥାତ୍ ଇରାନ ଚାହୁଁଥିଲା ଟ୍ରମ୍ପକୁ ହତ୍ୟା କରିବା ପାଇଁ ଏବଂ ମୋଟାମୋଟି ଭାବରେ ଆମେରିକାର ଗଣମାଧ୍ୟମ ଇରାନକୁ ଏଥିପାଇଁ ପକ୍ଷଭୁକ୍ତ ବା ଦୋଷ ଦେଉଥିବା ବେଳେ ସମ୍ଭବତଃ ଏ ନେଇ ଇରାନ ଏକ ୟୁଟର୍ନ ମାରିଥିବା ଘଟଣା ସାମ୍ନାକୁ ଆସିଛି। ଯେତେବେଳେ ରିପୋର୍ଟ ସାମ୍ନାକୁ ଆସିଲା କି ଇରାନ ଟ୍ରମ୍ପକୁ ହତ୍ୟା କରିବା ପାଇଁ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରିଥିଲା, ସେତିକି ବେଳକୁ ଡୋନାଲ୍ଡ ଟ୍ରମ୍ପଙ୍କର ସମର୍ଥନ କରୁଥିବା ଅନେକ ଗୁଡ଼ିଏ ରିପବ୍ଲିକାନ ଦଳର ସମର୍ଥିତ ପ୍ରାର୍ଥୀ ହୁଅନ୍ତୁ ବା ଜନତା ହୁଅନ୍ତୁ ବା ଆମେରିକାର ଅନେକ ଉଚ୍ଚ ପଦାଧିକାରୀ ଯେଉଁମାନେ ଡୋନାଲ୍ଡ ଟ୍ରମ୍ପକୁ ସମର୍ଥନ କରନ୍ତି, ଏ ସମସ୍ତଙ୍କର ଗୋଟିଏ ସ୍ୱର ମଧ୍ୟ ଜାଣିବାକୁ ମିଳିଛି କି ଏମାନେ କହିବାକୁ ଚାହାନ୍ତି କି ଯଦି ପୁନର୍ବାର ଡୋନାଲ୍ଡ ଟ୍ରମ୍ପକୁ ଇରାନ କୌଣସି ବାଟରେ ମାରିବା ପାଇଁ ଯୋଜନା କରେ ବା ସେଇଭଳି କୌଣସି ରଣନୀତି ପ୍ରସ୍ତୁତ କରେ, ତାହେଲେ ଏହାକୁ ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ବୋଲି ଧରାଯିବ ବା ଏହାକୁ ଆକ୍ଟ ଅଫ୍ ୱାର୍ ବୋଲି ଧରାଯିବ। ଏବଂ ସବୁଠୁ ବଡ଼ କଥା ହେଲା, ଟ୍ରମ୍ପକୁ ଗୁଳିଚାଳନା ହେଲା, ଟ୍ରମ୍ପ ବଞ୍ଚିଗଲେ। ଆପାତତଃ ଏହା ଏକ ବଡ଼ ଘଟଣା, କିନ୍ତୁ ଏଥିସହିତ ଆଉ ଏକ ବଡ଼ ବିପତ୍ତିରୁ ଆମେରିକା ମଧ୍ୟ ରକ୍ଷା ପାଇଗଲା। କାରଣ ଯେତେବେଳେ ଟ୍ରମ୍ପକୁ ଗୁଳି ମାଡ଼ ହେଲା, ସେତେବେଳେ ବହୁ ଲୋକ ଗୁଗୁଲ ଯାଇ ଗୃହଯୁଦ୍ଧ ବା civil war to American civil war ଏଇଭଳି ଖୋଜରେ ଲାଗିଯାଇଥିଲେ। ଏବଂ କୁହାଯାଉଛି କି ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ଗୁଳି କାନରେ ନ ବାଜି 1 ଇଞ୍ଚ ବି ଏପଟ ସେପଟରେ ବାଜିଥାନ୍ତା, ତାହେଲେ ଆମେରିକାର ଏକ ଭୟଙ୍କର ମାତ୍ରାରେ ଗୃହଯୁଦ୍ଧ ପରିସ୍ଥିତି ଦେଖାଯାଇଥାନ୍ତା ଏବଂ ମୋଟାମୋଟି ଭାବରେ ରିପବ୍ଲିକାନ ସମର୍ଥିତ ଅନେକ ଜନତା ସିଧାସଳଖ ରାସ୍ତାକୁ ଓହ୍ଲେଇ ଆସିଥାନ୍ତେ, ଭଙ୍ଗାରୁଜା କରିଥାନ୍ତେ, ଏକ ରକମ ଗୃହଯୁଦ୍ଧ ଆଡ଼କୁ ଠେଲି ହୋଇଯାଇଥାନ୍ତା ଆମେରିକା। ତେଣୁ କୁହାଯାଉଛି କି ଗୃହ ଯୁଦ୍ଧଠାରୁ 1 ଇଞ୍ଚ ଦୂରରେ ଥିଲା ପରିସ୍ଥିତି। ତେଣୁ ଏଭଳି କ୍ଷେତ୍ରରେ ଯେତେବେଳେ ଇରାନକୁ ଦୋଷ ଦିଆଯିବା ଆରମ୍ଭ ହୋଇଗଲାଣି, ଇରାନ ତରଫରୁ ମଧ୍ୟ ଏକ ୟୁଟର୍ନ ମାରି କୁହାଯାଇଛି କି ଡୋନାଲ୍ଡ ଟ୍ରମ୍ପକୁ ମାରିବା ପାଇଁ ଇରାନ କେତେବେଳେ ମଧ୍ୟ ଚାହିଁନଥିଲା କି ଚାହୁଁନାହିଁ। ଇରାନକୁ ଦୋଷ ଦେବା ବା ପକ୍ଷଭୁକ୍ତ କରିବା ଏକମାତ୍ର କାରଣ ହେଲା, ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ପଦରେ ଥିବାବେଳେ ଇରାନର ଯେଉଁ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ସାମରିକ ବାହିନୀ, ଏହାର ମୁଖ୍ୟ କମାଣ୍ଡର ଥିଲେ ସୁଲେମାନି ଏବଂ ସୁଲେମାନିଙ୍କୁ ଏକ ଆତଙ୍କବାଦୀର ଦରଜା ଦେଇଥିଲା ଆମେରିକା। ତାଙ୍କୁ ମାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଥିଲା। ସୁଲେମାନି ଯେତେବେଳେ ଇରାନରୁ ବାହାରି ଇରାକକୁ ଗଲେ, ବାଗଦାଦ ବିମାନ ବନ୍ଦର ପାଖରେ ଏକ ଡ୍ରୋନ୍ ଜରିଆରେ ହାମଲା କରାଯାଇ ତାଙ୍କୁ ମାରି ଦିଆଯାଇଥିଲା। ଏବଂ ଯେତେବେଳେ ଖବର ଇରାନରେ ପହଞ୍ଚିଲା, ଏକ ରାଷ୍ଟ୍ରୀୟ ଶୋକ ମଧ୍ୟ ବଡ଼ ଧରଣରେ ଇରାନରେ ପାଳିତ ହୋଇଥିଲା ଏବଂ ବହୁ ଲୋକ ସୁଲେମାନିଙ୍କୁ ନିଜର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତା ପରଠାରୁ ରିଭଲ୍ୟୁସନାରୀ ଗାର୍ଡ କର୍ପସଙ୍କ ଜରିଆରେ ବିଭିନ୍ନ 3D ଇମେଜକୁ ତିଆରି କରାଯାଇ ଡୋନାଲ୍ଡ ଟ୍ରମ୍ପକୁ କେମିତି ମରାଯିବ, ଏ ନେଇ ଭିଡ଼ିଓ ପ୍ରସ୍ତୁତ କରାଗଲା। କେତେବେଳେ ଡୋନାଲ୍ଡ ଟ୍ରମ୍ପ ଗଲ୍ଫ ଖେଳୁଥିବା ବେଳେ ତାଙ୍କୁ ଆକ୍ରମଣ କରାଯିବ, କେତେବେଳେ ଡ୍ରୋନ୍ ଜରିଆରେ ଆକ୍ରମଣ କରାଯିବ ଆଦି ଇତ୍ୟାଦି ବହୁ ଭିଡ଼ିଓ ସୋସିଆଲ ମିଡ଼ିଆ ଜରିଆରେ ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ମୋଟାମୋଟି ଇରାନ ସେତେବେଳଠୁ ହିଁ ଡୋନାଲ୍ଡ ଟ୍ରମ୍ପକୁ ସୁଲେମାନିଙ୍କ ମୃତ୍ୟୁର ପ୍ରତିଶୋଧ ନେବ, ଏକଥା ସ୍ପଷ୍ଟ କରି କରି ଆସୁଥିଲା। ଏବଂ ଯେତେବେଳେ ଏଇ ଘଟଣା ଘଟିଲା, ସେତେବେଳେ ଇରାନକୁ ପକ୍ଷଭୁକ୍ତ କରିବା ବେଳେ ଇରାନ କହିଛି କି ଡୋନାଲ୍ଡ ଟ୍ରମ୍ପକୁ ସେମାନେ ପ୍ରକୃତରେ ମାରିବାକୁ ଚାହୁଁନଥିଲେ, ସେମାନେ ଚାହୁଁଥିଲେ ଡୋନାଲ୍ଡ ଟ୍ରମ୍ପ ଜେଲରେ ରୁହନ୍ତୁ। ଯେଉଁ ସେ କାମ କରିଛନ୍ତି, ଏଥିପାଇଁ ତାଙ୍କୁ ଜେଲ ଦଣ୍ଡ ହେବାର ଆବଶ୍ୟକତା ରହିଛି। ତେବେ ମୋଟାମୋଟି ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ଆଉ ଏକ ଘଟଣା ସାମ୍ନାକୁ ଆସିଛି, ଏହାକୁ ମଧ୍ୟ ବିଚାର କରାଯିବା ଉଚିତ। କାରଣ ଏବେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ମୁଖ୍ୟ ସିକ୍ୟୁରିଟି ରହିଥିଲେ, ସୁରକ୍ଷା ବାହିନୀ ରହିଥିଲେ, ଏଥିରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। କୁହାଯାଇଛି କି ଏଥିରେ ଯେଉଁ ମହିଳା ସୁରକ୍ଷା କର୍ମୀ ଥିଲେ, ସେମାନଙ୍କର କିଛି ଫଟୋକୁ ମିଡ଼ିଆ ସାମ୍ନାକୁ ଅଣାଯାଇ କୁହାଯାଇଛି, ଏମାନେ ସମ୍ଭବତଃ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କୁ ସୁରକ୍ଷା ଦେବା କଥା ଦେଇପାରିବେ ନାହିଁ, କାରଣ ଡୋନାଲ୍ଡ ଟ୍ରମ୍ପ ଅତ୍ୟଧିକ ଲମ୍ବା, 6 ଫୁଟରୁ ଉପରେ ତାଙ୍କର ଉଚ୍ଚତା। ତେଣୁ ତାଙ୍କୁ ରକ୍ଷା କରିବାକୁ ହେଲେ ସୁରକ୍ଷା ବାହିନୀ ବ୍ୟାପକ ମାତ୍ରାରେ ବଦଳିବା ଦରକାର, ଯାହା ସରକାରଙ୍କ ତରଫରୁ ବଦଳି ଦିଆଯାଇଛି। ଏବଂ ଆମେରିକା ସରକାର ମଧ୍ୟ ଏବେ ଡୋନାଲ୍ଡ ଟ୍ରମ୍ପଙ୍କୁ ସୁରକ୍ଷିତ ଅବସ୍ଥାରେ ଦେଖିବାକୁ ଚାହୁଁଛନ୍ତି। ଏଥିପାଇଁ ବ୍ୟାପକ ମାତ୍ରାରେ ସୁରକ୍ଷା ମଧ୍ୟ ଦିଆଯିବା ଦେଖା ଦେଇଛି। ତେଣୁ ସମ୍ଭବତଃ ଆମେରିକାରେ ରାଷ୍ଟ୍ରପତିମାନଙ୍କୁ ହତ୍ୟା କରିବା ଯେ ହୋଇନାହିଁ ଏକଥା ନୁହଁ, ବହୁ ରାଷ୍ଟ୍ରପତିଙ୍କୁ ଗୁଳି ମାରି ହତ୍ୟା କରାଯାଇଛି। ଆବ୍ରାହମ ଲିଙ୍କନକୁ କୁହାଯାଉ, ରୋନାଲ୍ଡ ରେଗନକୁ କୁହାଯାଉ, ଆହୁରି ତାଲିକା ଲମ୍ବିଛି। ବହୁ ରାଜନେତାଙ୍କୁ ମଧ୍ୟ ଗୁଳି କରାଯାଇଛି। ଏବଂ ଯଦି ଡୋନାଲ୍ଡ ଟ୍ରମ୍ପଙ୍କୁ କୌଣସି ବାଟରେ ଏହି ଗୁଳି ବିଦ୍ଧ କରିଥାନ୍ତା, ତାହେଲେ ସମ୍ଭବତଃ ଏହି କଳଙ୍କିତ ଇତିହାସରେ ଆଉ ଏକ ଚରିତ୍ର ହୋଇ ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥାନ୍ତା। ତେବେ ଭଗବାନ ଡୋନାଲ୍ଡ ଟ୍ରମ୍ପଙ୍କୁ ବଞ୍ଚେଇ ଦେଇଛନ୍ତି, ଏହା ଏକ ସୁସ୍ଥ ଖବର। ଏବଂ ଆମେରିକାର ନଭେମ୍ବର ମାସରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କୌଣସି ହାଲରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଏକଥାକୁ ନେଇ ଏବେ ସରକାର ମଧ୍ୟ ବେଶ ଚିନ୍ତିତ ହୋଇଥିବା ଜଣାପଡ଼ିଛି। ଏବଂ ନିର୍ବାଚନ ପରେ ଫଳାଫଳ କାହା ପକ୍ଷରେ ଯିବ, ତାହା ତ ଆଗାମୀ ଭବିଷ୍ୟତ କହିବ, କିନ୍ତୁ ସେତେବେଳ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପଙ୍କୁ ସବୁ ମନ୍ତେ ସୁରକ୍ଷା ଦେବା ପାଇଁ ଆମେରିକା ସରକାର ଯେମିତି ବଦ୍ଧପରିକର, ଏକଥା ଏବେ ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।